କଲେଜ ପରିସରରେ ଗଛ କଟାକୁ ନେଇ କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ। ଆଜି ଜଗତସିଂହପୁର ଜିଲ୍ଲା ସ୍ୱାମୀ ବିବେକାନନ୍ଦ ସ୍ମାରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ ଗଛ କଟାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଗତ 2 ମାସ ତଳେ ଏକ ଖବରକାଗଜରେ ପ୍ରକାଶ ପାଇଥିଲା ଯେ ଏସବିଏମ୍ କଲେଜ ପରିସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଡାକ୍ତରମାନଙ୍କ କ୍ୱାର୍ଟର ନିର୍ମାଣ କରାଯିବ। ତେବେଠାରୁ ଏହାକୁ ନେଇ କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। କିନ୍ତୁ ବିଗତ 2ରୁ 3 ଦିନ ମଧ୍ୟରେ ପ୍ରଶାସନ ପକ୍ଷରୁ କଲେଜ ପରିସରରୁ ଗଛ କଟା ଚାଲିଥିବାରୁ ଏସବିଏମ୍ କଲେଜର 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଗଛ କଟାକୁ ବିରୋଧ କରି ଗଛ କଟା ବନ୍ଦ କରାଇବା ସହ ଏକ ବିଶାଳ ଶୋଭାଯାତ୍ରା କଲେଜ ପରିସରରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କୁ କଲେଜ ପରିସରରୁ ଗଛ କଟା ବିରୁଦ୍ଧରେ ଦାବିପତ୍ର ପ୍ରଦାନ କରିଛନ୍ତି। ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି, କଲେଜ ପରିସରରୁ ଗଛ କାଟିବା ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ଭାବେ କଲେଜ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇ ନାହିଁ ଏବଂ ଛାତ୍ରଛାତ୍ରୀ ଦାବି କରିଛନ୍ତି, ତୁରନ୍ତ କଲେଜ ପରିସରରୁ ଗଛ କଟା ବନ୍ଦ କରାଯାଉ, ନଚେତ ଆଗକୁ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଏହି ଆନ୍ଦୋଳନ ରାଜରାସ୍ତାକୁ ଓହ୍ଲାଇବ।
ଦାବି ରହୁଛି ଯେ ଆମ କଲେଜର ପ୍ରିନ୍ସିପାଲ ଏବଂ ସମସ୍ତ ଅଥରିଟି ଆଉ ଆମ କେହି ବି ଷ୍ଟୁଡେଣ୍ଟସ୍ ମାନଙ୍କୁ ଜଣାଯାଇ ନାହିଁ ଯେ କୌଣସି ବି ନୋଟିସ୍ ଦିଆଯାଇ ନାହିଁ ଯେ କଲେଜରୁ କିଛି ଜମି ସରକାର ନେବେ ବୋଲି ଏବଂ ସେଠି କିଛି ଇଣ୍ଡୋର ଷ୍ଟାଡିୟମ ଅଥବା ଡକ୍ଟରମାନଙ୍କ କ୍ୱାର୍ଟର ବନେଇବେ ବୋଲି। ତାଙ୍କର ମନ ଇଚ୍ଛା ସେ ବେଆଇନ ଭାବେ ସେଠି ଜମି ହଡ଼ପ କରି, 3 ଏକର ଜମି ହଡ଼ପ କରି ସେଠୁ 2 ଦିନ ଭିତରେ 200ରୁ ଉର୍ଦ୍ଧ୍ୱ ଗଛ କାଟି ସାରିଲେଣି। ଏବଂ ଆଉ ଏଠିକାର ବନ୍ଦ କରିବା ପାଇଁ ଇଣ୍ଡୋର ଷ୍ଟାଡିୟମ ବା ଡକ୍ଟର୍ସ କ୍ୱାର୍ଟରକୁ ତିଆରି କରିବା ପାଇଁ ଅନ୍ୟ ମଧ୍ୟ ଜାଗାରେ କେତେ ସବୁ ଜାଗା ଅଛି, ସେ ସେଠାରେ ବି କରିପାରିବେ, କିନ୍ତୁ ଆମ କଲେଜ ଜମି ଆମଠୁ ନ ନିଅନ୍ତୁ, ସେଇଟା ହେଉଛି ଆମର ଜିଲ୍ଲାପାଳ ମହୋଦୟଙ୍କ ଅନୁରୋଧ। ଆଜ୍ଞା, କଲେଜର ଏଇ ଅସୁବିଧା ହେବ ଯେ ଆମ କଲେଜରେ ଏମିତି ସବୁ ସୁବିଧା ନାହିଁ ଯେଉଁଥିପାଇଁ ଯେ ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ବିନା ଅସୁବିଧାରେ ପାଠ ପଢ଼ିପାରିବୁ। ଆମକୁ ବି ଅନ୍ୟ କିଛିଟା ଲାବୋରେଟୋରୀ ଦରକାର ହେଉଛି ଆଉ ଅନ୍ୟ ସବୁ ବିଲ୍ଡିଂ ଦରକାର ହେଉଛି। ଆମେ ଯେଉଁଠି ପଢ଼ୁଛୁ ସେଠି ବିଲ୍ଡିଂ ଗୁଡ଼ା ବି ନଷ୍ଟ ହେଇଗଲାଣି, କୌଣସି ସମୟରେ କିଛି ବି ହେଇପାରେ। ସେଥିପାଇଁ ଆମ କଲେଜର କିଛି କାର୍ଯ୍ୟ କରନ୍ତୁ ଯେଉଁଥିପାଇଁ ଆମେ ଉପକୃତ ହୋଇପାରିବୁ, କିନ୍ତୁ ନା କି ସେମାନେ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ସେ ଜମିକୁ ନ ନିଅନ୍ତୁ ଏବଂ ସେଠାରେ ଆମ କଲେଜର ସୁବିଧା ପାଇଁ, ଆମ ଷ୍ଟୁଡେଣ୍ଟମାନଙ୍କର ସୁବିଧା ପାଇଁ ସେ କିଛି କାମ କରନ୍ତୁ ଯେଉଁଠିକି ଆମେ ଉପକୃତ ହେବୁ।
ଯଦି ଦାବି ନ ପୂରଣ ହୁଏ?
ସେ ଯଦି ଦାବି ନ ପୂରଣ ହୁଏ, ଆମେ ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ଆସିଛୁ, ଆମେ ତାଙ୍କ ଉପର ଲେବୁଲକୁ ମଧ୍ୟ ଯିବାକୁ ଚେଷ୍ଟା କରିବୁ।
ଆମେ ହେଉଛୁ ଯୁକ୍ତ 2 ପ୍ରଥମ ବର୍ଷ ସ୍ୱାମୀ ବିବେକାନନ୍ଦ ମହାବିଦ୍ୟାଳୟର ଛାତ୍ର। ଏ ଶିକ୍ଷାନୁଷ୍ଠାନ ସର୍ବପୁରାତନ ଅନୁଷ୍ଠାନ, ଯାହାକି ଜିଲ୍ଲାରେ ଏବଂ ରାଜ୍ୟରେ ସବୁଠାରୁ ନାଁ କରିଛି। କିନ୍ତୁ ଏହାକୁ ବର୍ତ୍ତମାନ ପରିସ୍ଥିତିରେ ପ୍ରଶାସନ, ସରକାର ସମସ୍ତେ ଅବହେଳା କରୁଛନ୍ତି। ଏଠାରେ ଷ୍ଟୁଡେଣ୍ଟମାନଙ୍କ ଉନ୍ନତି ପାଇଁ କୌଣସି ସୁବିଧା ଉପଲବ୍ଧ ନାହିଁ। ତଥାପି ଷ୍ଟୁଡେଣ୍ଟମାନଙ୍କ ଅବନତି ପାଇଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସରକାରଙ୍କ ମିଳିତ ଉଦ୍ୟମରେ ବର୍ତ୍ତମାନ ତାହାକୁ ଏକ କଲେଜ ହଷ୍ଟେଲ ପଛପଟେ ଥିବା, ବଏଜ୍ ହଷ୍ଟେଲ ପଛପଟେ ଥିବା ପାଖାପାଖି 3 ଏକର ଜାଗାରେ ଗଛ କଟା ଚାଲିଛି, ଯାହାକି ଭବିଷ୍ୟତରେ କୌଣସି କାର୍ଯ୍ୟକ୍ରମ ଅଛି। ଆମେ ବିଶେଷ ସୂତ୍ରରୁ ଖବର ପାଇଛୁ ଯେ ଏଠାରେ ଇଣ୍ଡୋର ଷ୍ଟାଡିୟମ କି ଡକ୍ଟର୍ସ କ୍ୱାର୍ଟର ହେବା ପାଇଁ ମଧ୍ୟ ମଝିରେ ଗଣମାଧ୍ୟମ ବା ଯେଉଁ ସମ୍ବାଦପତ୍ରରେ ବାହାରିଥିଲା, ଆମେ ତାକୁ ମଧ୍ୟ ପଢ଼ିଛୁ। ପୂର୍ବରୁ ଆସିଷ୍ଟାଣ୍ଟ କଲେକ୍ଟରଙ୍କୁ ମଧ୍ୟ ଏକ ମେମୋରାଣ୍ଡମ୍ ଦେଇଥିଲୁ, ସେ ତାକୁ ସ୍ୱୀକାର କରିନଥିଲେ। ଆଜି ଆମେ ସେଥିପାଇଁ ରାଜରାସ୍ତାରେ ପୁଣି ଏକତ୍ରିତ ହେଇଛୁ କିଛି ପରିବର୍ତ୍ତନ ଆଶାରେ। ଆମେ ଚାହୁଁଛୁ, ଆମ କଲେକ୍ଟର ମହାଶୟଙ୍କୁ ଅନୁରୋଧ କରୁଛୁ ଯେ ଏଇ ଅମାନୁଷିକ କାର୍ଯ୍ୟ, ଏ ଯେଉଁ ବେଆଇନ କାର୍ଯ୍ୟ, ଏହାକୁ ବନ୍ଦ କରାଯାଉ। ନହେଲେ ଛାତ୍ର ସଂସଦ ଆଉ କିଛି ଦିନ ପରେ ରାଜରାସ୍ତା ଅବରୋଧ କରିବ। କୌଣସି ଗାଡ଼ି ମଟର ଚଳାଇ ଦେବୁ ନାହିଁ। ଆମ ସ୍ୱାର୍ଥ, ଆମ କଲେଜ, ଆମ ମାଟି ବଞ୍ଚିତ ହେବା ଦରକାର। ଆମେ ଆମ କଲେଜ ପାଇଁ ଗର୍ବ ଅନୁଭବ କରୁ। ଶେଷ ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ ଗୋଟେ ବି ଜାଗା କଲେଜକୁ ଦେବୁ ନାହିଁ।
ମୁଁ Anshuman Mohanty, SBM college +3 ବିଜ୍ଞାନର ଲାଷ୍ଟ ଇୟର ଛାତ୍ର।
ଆଜି କିନ୍ତୁ ଆପଣଙ୍କ ସାଙ୍ଗସାଥି ଆପଣମାନେ ଆଜି ଆସିଛନ୍ତି ଜିଲ୍ଲାପାଳ ଅଫିସରେ, ଯେଉଁ ଧାରଣା ଦେଇଛନ୍ତି, ଆପଣଙ୍କର ଅସୁବିଧା କ'ଣ ରହିଛି? ଦାବି?
ଆମ ଅସୁବିଧା ଏଇଆ ରହୁଛି, ଆମର ଅସୁବିଧା ନୁହଁ, ଆମର ଏଇଟା ହକ୍, ଆମର ଏଇଟା ରାଇଟ୍ସ। ଆମେ ଜତେଇବାକୁ ଆସିଛୁ କି ଆମେ କଲେଜରେ ବେଆଇନ ଭାବେ ଯେଉଁ ଗଛ କଟାଯାଇଛି କି ଯେଉଁ ଜମି ଆମର ହଡ଼ପ ଚାଲିଛି, ଆମକୁ କିଛି ଅବଗତ କରାଯାଏ ନାହିଁ ଏ ବିଷୟରେ। ଆମେ ଆମ ଜମିର ଗୋଟେ ଇଞ୍ଚ ବି ଦେବୁ ନାହିଁ।
ଆମକୁ ଶନିବାରଠାରୁ, ଗତ ଶନି, ଏଇ ଶନିବାର ଯେଉଁଠାରୁ 3 ଦିନ ହେଲା ଆମ ବଏଜ୍ ହଷ୍ଟେଲ ପଛପଟର 2 ଶତାଧିକ ଗଛ କାଟି ସାରିଛନ୍ତି। ଏମିତିକି ଆମର 6 7ଟା ଗଛକୁ ଛାଡ଼ିକି ଆମର ଗଛ ନାହିଁ କିଛି ଜମି ହଡ଼ପ ହେବା ପାଇଁ। କିଛି ସେ ବାବଦରେ କିଛି ନୋଟିସ୍ ବି ଆସିନି ନା ଅଥରିଟିଙ୍କୁ ନା ଛୁଆ ଜାଣିଛନ୍ତି, କେହି ବି ଜାଣିନାହାନ୍ତି। ଯେତେବେଳେ ଆମେ ହଠାତ୍ ଦେଖିଲୁ କି ଏସବୁ ଜାଣିଲୁ, ତ ସେଥିପାଇଁ ଆମେ ଦୃଢ଼ ନିଷ୍ପତ୍ତି ନେଲୁ କି ଆମେ ସେ ଯେବେ ଯାଏଁ ଆମ ନିଶ୍ୱାସ ଚାଲିଛି, ଯେବେ ଯାଏଁ ଆମେ କଲେଜରେ ପଢ଼ିଛୁ, ଆମେ ଜିନିଷ କରେଇ ଦେବୁ ନାହିଁ।
ଯୋଉ ତମମାନଙ୍କ ଯୋଉ ମନରେ ସନ୍ଦେହ ଆସୁଛି, ଏଥିରେ ଯୋଉ ପ୍ରଶାସନ ଅଧିକାରୀ କିଛି ଯୋଉ ଅଛନ୍ତି, ରାଜନୈତିକ ଇଏ ଚାଲିଛି?
ବହୁତ କିଛି ଚାଲିଛି ଆଜ୍ଞା। ଯଦି ପ୍ରଶାସନ ନ ଚାହିଁଥାନ୍ତା ତ କାହାର ସାହସ ହେଇନଥାନ୍ତା କି ଯାଇକି ବିନା ଇଏରେ ଆମ କଲେଜରେ ଜମିରେ ହାତ ମାରିଥାନ୍ତା କି ଆମ ଗଛ କାଟିଥାନ୍ତା। ୱିଦାଉଟ୍ ପରମିସନ୍ ଅଫ୍ ଆମର ଆଡ଼ମିନିଷ୍ଟ୍ରେସନ୍ କେହି ବି ଆମର ଗଛ ଜମିରେ ହାତ ମାରିପାରିବେ ନାହିଁ।
ଯାହା ସବୁ ଦାବି ରହିଛି, ଦାବି ଯଦି ଆପଣ ପୂରଣ ନ ହୁଏ ତାହେଲେ ଆଗାମୀ
ଯଦି ଦାବି ପୂରଣ ହୁଏ, ଆଗାମୀ ଦିନରେ ଆଜି କଲେକ୍ଟରଙ୍କୁ ଦାବିପତ୍ର ଦେବାକୁ ଆସିଛୁ, ବସିବାକୁ ଆସିଛୁ, କିଛି କଥା ହେବାକୁ ଆସିଛୁ। ଯଦି ଦାବି ନ ପୂରଣ ହୁଏ, ଆମେ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେବୁ। ଆଉ ଆଗାମୀ ଦିନରେ ଆମେ ରାଜରାସ୍ତାରେ ମଧ୍ୟ ଓହ୍ଲାଇବୁ ଆଉ ପରିଣାମ ଭୟଙ୍କର ହେବ। ନିଆଁ ଜଳିବ ରାସ୍ତାରେ, ଆମେ ଗାଡ଼ି ମଟର ସୁଦ୍ଧା ବନ୍ଦ କରିଦେବୁ।
ଜଗତସିଂହପୁରରୁ ରାକେଶ ଦାସଙ୍କ ସହ ବିରଡ଼ିରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।